ଘରେ ପଶି ସଂଘବଦ୍ଧ ଆକ୍ରମଣ ମାମଲା, ମୁଖ୍ୟ ଅଭିଯୁକ୍ତ ଜେଲ୍ ଗଲେ। ବସ୍ତା ଥାନା ଅନ୍ତର୍ଗତ ଉଇଟିକିରି ଗ୍ରାମରେ ଅଗଷ୍ଟ 1 ତାରିଖ ରାତିରେ ହୋଇଥିବା ମାରଣାନ୍ତକ ଆକ୍ରମଣ ଘଟଣାରେ ବସ୍ତା ପୋଲିସ ରବିବାର ଦିନ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପଣ୍ଡରୁଙ୍ଗି ଗ୍ରାମର କଙ୍କଡ଼ା ଓରଫ ଲକ୍ଷ୍ମୀଧର ରାଉଳଙ୍କୁ ଗିରଫ କରିଛି। ବାଇକ୍ରେ ଯିବାବେଳେ ମାଥାନି ପ୍ରୋଜେକ୍ଟଠାରେ ହର୍ଣ୍ଣ ନ ମାରିବାକୁ କେନ୍ଦ୍ର କରି 8ଟି ବାଇକ୍ରେ 15ରୁ ଅଧିକ ଯୁବକ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହିତ ଏହି ଗ୍ରାମର ଧରଣୀ ଜେନାଙ୍କ ଘରେ ପଶି ରବିବାର ଲୋକଙ୍କୁ ଅତର୍କିତ ଭାବେ ମାରଣାନ୍ତକ ଆକ୍ରମଣ କରିଥିଲେ। ଗ୍ରାମବାସୀ ଏକଜୁଟ ହେବା ପରେ ଆକ୍ରମଣକାରୀମାନେ ସେଠାରୁ ଚମ୍ପଟ ମାରିଥିଲେ। ହେଲେ ଗ୍ରାମବାସୀ ଅଭିଯୁକ୍ତ ପଡ଼ପଡ଼ା ଗାଁର ଜଗା ଦାସକୁ କାବୁ କରିବାରେ ସଫଳ ହୋଇଥିଲେ। ଧରଣୀଙ୍କ ସ୍ତ୍ରୀ ଯଶୋଦାଙ୍କ ସହିତ ଦୁଇ ପୁଅ ଶଶିକାନ୍ତ, ରତିକାନ୍ତ ଓ ଝିଅ ରଶ୍ମିତା ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ଶଶିକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି 219/2021 ମୂଳେ ଅଭିଯୁକ୍ତମାନଙ୍କୁ ଜଗା ଦାସକୁ ଗିରଫ କରିଥିଲେ। ମୁଖ୍ୟ ଅଭିଯୁକ୍ତ କଙ୍କଡ଼ା କଟିପଲ ନିକଟର ଏକ ଢାବାରେ ଥିବା ଖବର ପାଇ ପୋଲିସ ସଦଳବଳେ ଚଢ଼ାଉ କରିଥିଲା। ଅଭିଯୁକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ପିଇ ନ୍ୟୁଜ୍।